ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ସ୍ୱାଗତ ନୂଆ ଏକ ଫ୍ରେଶ୍ ଭିଡ଼ିଓରେ। ଫାଇନାଲି ମୁଁ ଆସି ପହଞ୍ଚିଛି ଭାଇଜାକ୍, ବିଶାଖାପାଟଣାମ, ଯାହାର କୁରୁସୁରାର ଫ୍ରଣ୍ଟର ଅଛି ଏୟାରକ୍ରାଫ୍ଟ ମ୍ୟୁଜିୟମ୍। ତ ମୁଁ ସେଇ ମ୍ୟୁଜିୟମ୍ ପାଖରେ ଅଛି। ଏବେ ଯିବା ଭିତରକୁ, ମ୍ୟୁଜିୟମ୍ ଭିତରକୁ ଯିବା। ଆକ୍ଚୁଆଲି ଏଠି କ'ଣ କ'ଣ ଅଛି, ସବୁକିଛି ମ୍ୟୁଜିୟମ୍ର ଦୃଶ୍ୟ ଦେଖେଇବା। ଇଏ ହେଉଛି ଏଣ୍ଟ୍ରାନ୍ସ, ଏଣ୍ଟ୍ରି ପଏଣ୍ଟ ଅଛି। ତ ୟା ଭିତରକୁ ଏଣ୍ଟ୍ରି କରିବା ପାଇଁ ହେଲେ ଆପଣଙ୍କୁ ସେଇ ସାଇଡ଼୍ରେ ଟିକେଟ୍ କାଟିବା ଲାଗି ପଡ଼ିବ। ଟିକେଟ୍ର ମୂଲ୍ୟ ଯାହା ଥିବ 70 ଟଙ୍କା ଅଛି। ତ ଏବେ ଯିବା ଏଣ୍ଟ୍ରି ପଏଣ୍ଟ। ମୁଁ ବର୍ତ୍ତମାନ ଅଛି ହେଲିକପ୍ଟର ଭିତରେ ଅଛି। ତ ଆପଣମାନେ ଦେଖିପାରୁଥିବେ, ଇଏ ଲେଖା ହେଇଛି ଏଠି ଭାଇଜାକ୍ ଲେଖା ହେଇଛି। କ'ଣ କ'ଣ ଏଠି ଦେଖିବା ପାଇଁ ମିଳେ ସାଧାରଣତଃ ଏଠି ସବୁ ଲେଖା ହେଇଛି। ଆମେ କୈଳାସଗିରି ବୁଲିଲେ, କୁରୁସୁରା ବୁଲିଲେ, ବର୍ତ୍ତମାନ ଆମେ ଅଛେ TU 142 museum, ମାନେ ହେଲିକପ୍ଟର ଭିତରେ ଅଛେ। ତ ଆଉ ସବୁ ବହୁତ ଜିନିଷ ଅଛି ଏଠି ବୁଲିବା ପାଇଁ। ତ ଆପଣମାନେ ଦେଖିଲେ ବିଶ୍ୱାସ କରିବେ। ଏଠି ଅଛି ଆଣ୍ଡ୍ରଏଡ଼ ବ୍ଲକ୍। ଆଉ ଗୋଟେ କଥା, ଉଡ଼ାଜାହାଜର ଯେଉଁ ପାଇଲଟ ହବ୍ରେ ପାଇଲଟମାନଙ୍କର ଯେଉଁ ଷ୍ଟେସନଟା ଥାଏ, ଇଏ ହେଉଛି ଏମିତି ହିଁ ଷ୍ଟେସନଟି ଥାଏ ପାଇଲଟମାନଙ୍କର। ତ ଇଏ ହେଉଛି ତାଙ୍କର ବସିବା ସ୍ଥାନ। ଲାଷ୍ଟରେ ଯେତେବେଳେ ଉଡ଼ାଜାହାଜରେ କିଛି ବି ହୁଏ, କେମିତି ତୁମେ ରେସ୍କ୍ୟୁ ହେବ, କେମିତି ତୁମେ ବାହାରିବ, ତ ଇଏ ତାର କିଛି ଫଟୋଚିତ୍ର ଅଛି ଏଠି। ପାରାଚୁଟ୍। ଓକେ, ନେକ୍ସଟ ପାଇଲଟର ଡ୍ରେସ୍ ଅଛି ଏଠି, ଡ୍ରେସ୍ ପିନ୍ଧିବେ। ଆଉ ଏଇଟା ଅଛି ଏଣ୍ଡ ହେଉଛି ୱାର୍ ଜୋନ୍। ୱାର୍ ଜୋନ୍ ଭିତରକୁ ଆସିଲେ ଆପଣମାନେ ଦେଖିପାରୁଥିବେ ସାଧାରଣତଃ କେତେ ଜୋର ଯୁଦ୍ଧ ହୁଏ। ଆଉ ସବୁ ମିସାଇଲ୍ ଏଇଠୁ ଗଳେ। ଆଉ INS ରାଜଧାନୀ। ତ ଯାହା ଆମେ ଦେଖିଲେ, ଏବେ ଭିତରକୁ ଗଲେ ସବୁ ଦେଖାଯିବ। ଆକ୍ଚୁଆଲି ସେମିତି ହିଁ ଥାଏ। ଏଇଟା ଅଛି ହେଲିକପ୍ଟର, ଏୟାରକ୍ରାଫ୍ଟ ନାଇଁ, ମୁଁ କହୁଛି ହେଲିକପ୍ଟର। ଆମେ ଏବେ ଏୟାରକ୍ରାଫ୍ଟ ଭିତରକୁ ଯାଉଛେ। ଆକ୍ଚୁଆଲି ଏୟାରକ୍ରାଫ୍ଟ ଭିତରକୁ ଯିବା ପୂର୍ବରୁ, ଯିବା ପାଇଁ ହେଲେ ଏଇଭଳି ସିଡ଼ି ଅତିକ୍ରମ କରିବା ଲାଗି ପଡ଼ିବ। ଏଇ ସିଡ଼ି ଗୁଡ଼ା କ୍ରସ୍ କରିସାରିବା ପରେ ହେଲିକପ୍ଟର ଭିତରକୁ, ଏୟାରକ୍ରାଫ୍ଟ ଭିତରକୁ ପଶିବା। ଲିଫ୍ଟର ବି ସୁବିଧା ରହେ, ବଟ୍ ଆମେ ତ ପଦରେ ଚାଲୁଛେ, କ'ଣ ଲିଫ୍ଟ ରହିବା ଦରକାର। ତ ଏବେ ଦେଖିପାରୁଥିବେ ଆପଣମାନେ, ଇଏ ହେଉଛି ହେଲିକପ୍ଟର। ତ ବର୍ତ୍ତମାନ ଆପଣମାନେ ଦେଖିଥିବେ କି ଯୁଦ୍ଧ ଜାହାଜ ଦୁଇ ପ୍ରକାରର ଥାଏ। ଗୋଟେ ହେଉଛି ଉଡ଼ା ଜାହାଜ, ଗୋଟେ ହେଉଛି ବୁଡ଼ା ଜାହାଜ। ତ ଆମେ ବୁଡ଼ା ଜାହାଜରେ ଦେଖିଲେ, ଉଡ଼ା ଜାହାଜରେ ଦେଖିବା ଏବେ। ଇଏ ହେଉଛି ଉଡ଼ାଜାହାଜର ପର, ମାନେ ତାର ବ୍ଲେଡ଼୍ ଦେଖ, ଉଡ଼ାଜାହାଜର ବ୍ଲେଡ଼୍। ଇଏ ହେଉଛି ଆକ୍ଚୁଆଲି ଯୁଦ୍ଧ ଯାନ ଗୋଟେ, ଯୁଦ୍ଧ ଜାହାଜ ଗୋଟେ, ଏରୋପ୍ଲେନ୍, ଯୁଦ୍ଧ ଏରୋପ୍ଲେନ୍ ଗୋଟେ। ୟା ଭିତରକୁ ପଶିବା ପାଇଁ ହେଲେ ଆମେ ଏମିତି ଯିବା, ଏଇପଟରେ ଗଲେ ହିଁ ସବୁକିଛି ଦେଖିପାରିବା। ଯାହା ଆମେ ଦେଖିଲେ ସେଇଆ ହିଁ ଦେଖିବା ଭିତରେ। Welcome.
No, inside no photograph, no video.
ଇଏ ହେଉଛି ପ୍ଲେନ୍ ଭିତରର ଦୃଶ୍ୟ। ଆମେ ପ୍ଲେନ୍ ଭିତରେ ହିଁ ଯିବାକୁ ଯାଉଛୁ। ଆଉ ବହୁତ ଗୁଡ଼ିଏ ମିସାଇଲ୍ କେମିତି କ'ଣ ରହେ ତ। ବର୍ତ୍ତମାନ ଆମେ ଯିବା ଏରୋପ୍ଲେନ୍ ଭିତରେ ସବୁ ଏମାନେ ପାଇଲଟ୍ ମାନେ ଅପରେଟ୍ କେମିତି କ'ଣ କରନ୍ତି, ଏଇଠି ସବୁ ଦେଖାହେଉଛି। ଏ ହେଉଛି।
ମେନ୍ ଏଣ୍ଟ୍ରାନ୍ସ ଏଇ ହେଉଛି ମେନ୍ ପାଇଲଟ ସେଣ୍ଟର ସେଇଟା।
ପାଇଲଟ
ଆଉ ଇଏ ହେଉଛି ସବୁ ଯୁଦ୍ଧ ମାନେ ଯୁଦ୍ଧ ଜାହାଜ ମାନେ। ଆଉ ଏଠି ଏକ୍ଜିଷ୍ଟ ହେଇଯିବା, ପାଇଲଟ ମାନେ ଏମିତି ବସିଛନ୍ତି। ବର୍ତ୍ତମାନ ଆମେ ଉପରୁ ଯେତେବେଳେ ଆସିଲେ, ତାପରେ ଗୋଟେ ଜିନିଷ ତଳ ପଟରେ ମିସାଇଲ୍ କେମିତି ଛଡ଼ାଯାଏ, ଏଇଠି ପ୍ରଥମେ ମିସାଇଲ୍ ଆଜି ସେଟଅପ୍ ହେବ, ତାପରେ ଏଇଟା ଖୋଲିଦେବେ, ଏ ଦୁଇଟା ଖୋଲିଦେବେ। କେଉଁଠି? ତ ଏମିତି ହିଁ ମିସାଇଲ୍ ଏଇଠୁ ଛଡ଼ାଯିବ। ଇଏ କ'ଣ? ଏଇଠି ଫାୟାର ହେବ ନୁହଁ? ଇଏ ସବୁ ଗୁଳି ଏକା ବେଳକୁ ଏତେ ଗୁଳି ଯିବ? ହଁ, ଏତେ ଗୁଳି
ଗୋଟେ ଜାଗାରେ ଇଏ କରିବେ,
ବହୁତ ଗୁଳି ଯିବ ନାଇଁ? ଆଉ ଏଠି ତ ଅଛି ଦେଖନ୍ତୁ ଆପଣମାନେ ହୁଇଲ୍, ଯେଉଁଟାକି ବାହାରେ ଆପଣ ଆମେ ତ ଇଏ ହେଉଛି ମୁଁ ଭାବୁଛି I navy 312 ନାଭିର ଇଏ ହେଉଛି ଜାହାଜ। ଜାହାଜ ପାଖରେ ଆମେ ଅଛୁ ଆଉ ସବୁକିଛି ଜାହାଜର ଉଡ଼ା ଜାହାଜର ସବୁକିଛି ଦେଖେଇଲେ। ଆଉ ଭିତରେ କେତେ ଜୋରରେ ଗୁଳି ବର୍ଷା ହୁଏ ଯେତେବେଳେ ଜାହାଜ ଯୁଦ୍ଧକୁ ଯାଏ, ଗୁଳି ବର୍ଷା ହୁଏ ସେଇଠି। ଏକା ସାଙ୍ଗରେ ମିନିମମ୍ 400ଟା ଗୁଳି ଖସି ପଡ଼େ, ତଳକୁ ଖସି ପଡ଼େ, ଯାହାକି ବହୁତ ମାନେ ଯୁଦ୍ଧର ପ୍ରାରମ୍ଭ କରେ ଆଉ ବହୁତ ବଡ଼ ଯୁଦ୍ଧ ହୁଏ। ତ ଆଉ ଥରେ ମୁଁ ଦେଖେଇ ଦେବା ପାଇଁ ଚାହିଁବି। ଦେଖ, ଏକା ସାଙ୍ଗରେ 400 500ଟା ଗୁଳି ବର୍ଷା ହୁଏ। ଗୁଳି ବର୍ଷା ଯେଉଁଟା ଏଇଠି ହୁଏ। ଆଉ ଏଠି ତା ସାମ୍ନାରେ ଯେଉଁଟା ଅଛି ଇଏ ହେଉଛି ମିସାଇଲ୍। ସେଠି ଗୁଳି ହେବ ଆଉ ଏଠି ମିସାଇଲ୍ ଗୋଟା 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 କରି ମିସାଇଲ୍ ଛଡ଼ା ହେବ ତଳକୁ। ତ ବହୁତ କ୍ଲୋଜଲି ମୁଁ ଏ ଭିଡ଼ିଓଟି କରୁଛି, କାରଣ ଏଠି ମନା ଥିଲା, ସତ କହିବାକୁ ଗଲେ ଇନସାଇଡ଼୍ ମନା ଥିଲା କି ଭିଡ଼ିଓ ନ କରିବା ପାଇଁ। ଆଉ ଏଇଠି ଦେଖ, ଗୋଟେ ଉଡ଼ାଜାହାଜ ଏଠି ପଡ଼ିଛି ଆଉ ଗୋଟେ ଉଡ଼ାଜାହାଜ ସେ ପାଖରେ ଯାଉଛି, ବହୁତ ପାଖରେ, ବହୁତ ପାଖରେ ହିଁ ଯାଉଛି। ଯଦି ଆପଣମାନେ ଭାଇଜାଗ ସିଟି ବୁଲିବା ପାଇଁ ଚାହାନ୍ତି ତାହେଲେ ଆଉ କୁରୁସୁରା ଦେଖିବା ପାଇଁ ଚାହାନ୍ତି, କୁରୁସୁରା ପାଖରେ ଅଛି ଦୁଇଟା ମ୍ୟୁଜିୟମ୍। ଗୋଟେ ଅଛି ଏରୋପ୍ଲେନ୍ ମ୍ୟୁଜିୟମ୍ ଆଉ ଗୋଟେ ଅଛି ସି ହେରିୟର ମ୍ୟୁଜିୟମ୍। ତ ଆମେ ଏରୋପ୍ଲେନ୍ ମ୍ୟୁଜିୟମ୍ ତ ବୁଲିଲେ, ଏବେ ଯିବା ସି ହାରିୟର ମ୍ୟୁଜିୟମ୍। ଅପରେସନ୍ ପରାକ୍ରମର କିଛି ଦେଖିବା। ତ ଏବେ ଇଏ ହେଉଛି ଏଣ୍ଟ୍ରାନ୍ସ, ତ ମୁଁ ଅଛି ଏଠି। ତ ଏବେ ଆକା ଆଉ ସାଗର ଅଲରେଡ଼ି ଯାଇସାରିଲେଣି। ଏବେ ଏଣ୍ଟ୍ରାନ୍ସ ଆମେ ଏବେ ଯିବା। ଏଇଠି ଟିକେଟ୍ ଆକ୍ଚୁଆଲି ଦେଖୁଛନ୍ତି, କ'ଣ କରିବା ଦେଖିବା, ଆମ ପାଖରେ ତ ଟିକେଟ୍ ଅଛି। ତ ଏବେ ଇନସାଇଡ଼୍ ଭିତରେ ଅଛି ଲାଷ୍ଟର ମ୍ୟୁଜିୟମ୍ରେ। ତ ମ୍ୟୁଜିୟମ୍ରେ ଆକ୍ଚୁଆଲି ବହୁତ ଗୁଡ଼ିଏ ଜେଟ୍ ବିମାନ ଅଛି। ସି ହକ୍ ସି ହେରିୟର ଜେଟ୍, 609ର ଜେଟ୍ ନାଇଁ, ଏଇଟା ନାଭିର ଜେଟ୍ ସବୁ। ଆର ସବୁ ଡେସ୍କ୍ରିପସନ୍ ଲେଖା ହେଇଛି। ଆଉ ଇଏ ସବୁ ତାର ପାର୍ଟିସନ୍, ମାନେ କିଛି କିଛି ପାର୍ଟ ସବୁ ଯାହା ଅବଶିଷ୍ଟ ରହିଯାଇଥିଲା ସେସବୁ ଆସି ଏଠି ମ୍ୟୁଜିୟମ୍ରେ ରହିଛି। ତ ସବୁ ଡେସ୍କ୍ରିପସନ୍ ଆଦେହରେ ଲେଖା ହେଇଛି। 1969 ମସିହାରେ ୟାର ବି କିଛି ଅଂଶ ବିଶେଷ ଏମିତି ହେଇଯାଇଥିଲା। ନିକନ ମିଗ୍ 29, ଇଏ ହେଉଛି ନିକନ ମିଗ୍ 29ର ଚିତ୍ର। ତ INS ହଂସ, INS ହଂସ ଶୁଣିଥିଲ ପ୍ରାୟ, ତାର କିଛି ଅଂଶବିଶେଷ ଅଛି। ଆଉ ସମୁଦ୍ରରୁ ଜାହାଜ କେମିତି, ପାଣି ଜାହାଜରୁ କେମିତି ଜେଟ୍ ଯୁଦ୍ଧ ଜାହାଜ ବାହାରେ ସବୁ ଦେଖାଉଛି। ଇଏ ହେଉଛି ସମୁଦ୍ର ହେଲେ ଯୁଦ୍ଧ ଜାହାଜ କେମିତି ବାହାରେ। ଏଠି ଅଛି ଏକ୍ଜଷ୍ଟ ଡିଫ୍ୟୁଜର। ଆଉ ଇଏ ହେଉଛି 5 ଇଞ୍ଜିନ୍। କମ୍ପ୍ରେସର ଉଟର ଉଟର।
ଜାହାଜ ଥାଏ, ଜାହାଜ ଉପରେ ଯେଉଁ ଯୁଦ୍ଧ ଜାହାଜ ସବୁ ରହେ, ଜେଟ୍ ଗୁଡ଼େ। ତ ଇଏ ହେଉଛି ଜେଟ୍, ଆପଣମାନେ ଦେଖନ୍ତୁ। ତ ଏବେ ଉପରକୁ ଯିବା, ଏବେ ଉପରକୁ ଗଲେ ଜଣାପଡ଼ିବ କେମିତି ଅଛି ୟାର ଭ୍ୟୁ ଆକ୍ଚୁଆଲି। ଉପରକୁ ଗଲେ ଭଲ ଆସିବ। ତ ଏଠି ଦେଖିପାରିବେ ଆପଣମାନେ, ଏଠି ହେଉଛି ସବୁ ମିସାଇଲ୍ ସବୁ ଥୁଆ ହେଇଛି, ନୁହଁ? ଏସବୁ ମିସାଇଲ୍ ନା ବମ୍ କ୍ୟାରିୟର କିଛି। ଆଚ୍ଛା, ଇଏ ମିସାଇଲ୍ ନୁହଁ, ଇଏ ହେଉଛି ବମ୍ କ୍ୟାରିୟର। ଆ ଭିତରେ ବମ୍ ସବୁ ସେଟଅପ୍ ହେଇକି ରହେ। ଏଠି ଲେଖା ହେଇଛି, ଭଲ ଦେଖ। ଆଉ ଇଏ ସବୁ ବମ୍ କ୍ୟାରିୟର।
ବମ୍ ଏଥିରେ ଲୋଡ୍ ହେଇ ରହିବ, ରିଲିଜ୍ ହେବ।
ଆଉ ଗୋଟେ କଥା, ଇଏ ତ ଛୋଟ ଛୋଟ ପାର୍ଟସ୍ ଅଛି ସେଇ ଜେଟ୍ ଇଞ୍ଜିନ୍ର। ଆକ୍ଚୁଆଲି ଇଏ ହେଉଛି ଅରିଜିନାଲ୍ ପାର୍ଟ, ଆକୁ ରଖାଯାଇଛି। ଏଇଠି ସବୁ ଲେଖା ହେଇଛି। ମୁଁ ଭିତରକୁ ପୁରେଇକି ଦେଖେଇଦେବା ପାଇଁ ଚାହୁଁଛି। ଇଏ ହେଉଛି ଜେଟ୍, ୟାର ଛୋଟ ଛୋଟ ପାର୍ଟ ସବୁ ଏସବୁ। ଅଏଲ୍ କୁଲର୍ ଆସେମ୍ବଲି, ଏଟା ହେଉଛି ଅଏଲ୍ କୁଲର୍। ଆଉ ଯେଉଁଟାକି ଜେଟ୍, ଇଏ ହେଉଛି ଜେଟ୍। କୁରୁସୁରା ଆଉ ଏରୋପ୍ଲେନ୍ର ମ୍ୟୁଜିୟମ୍ ସରିବା ପରେ ଆମେ ଆସିଥିଲେ ଶ୍ରୀହରିହର ମ୍ୟୁଜିୟମକୁ। ତ ଆଶା କରୁଛି ଶ୍ରୀହରିହର ମ୍ୟୁଜିୟମ୍ ଆଉ କୁରୁସୁରା ମ୍ୟୁଜିୟମ୍ ଲାଷ୍ଟ ଦେଖିଲେ ଯେମିତିକି ଏରୋପ୍ଲେନ୍ ମ୍ୟୁଜିୟମକୁ ଦେଖିକିରି ଆପଣମାନେ ବହୁତ ଖୁସି ଥିବେ। ଯଦି ଏଇ ଭିଡ଼ିଓରେ ସନ୍ତୁଷ୍ଟ ଅଛନ୍ତି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ତ ଯଦି ଭାଇଜାଗ ବି ଆସୁଛନ୍ତି, ତ ଭାଇଜାଗର ସି ବିଚ୍ରେ ଏଇ ତିନିଟି ମ୍ୟୁଜିୟମ୍ ଏକକାଳୀନ ଦେଖିବା ଲାଗି ମିଳିବ ଆପଣମାନଙ୍କୁ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ। ମିଶିବା ଗୋଟେ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଟାଟା, ବାଏ ବାଏ।